Hi friends, good morning, welcome back to my vlog. ତ ଆଶା କରେ ଆପଣମାନେ ବହୁତ ଭଲ ଅଛନ୍ତି। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଟୋଟାଲି ସ୍କିପ୍ କରିବେନି, ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଆଜି ଝିଅ ପୁଅ ହଷ୍ଟେଲରୁ ଆସୁଛନ୍ତି, ତାଙ୍କ ସାଥିରେ ଦିନସାରା ମସ୍ତି। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବାଡ଼ିରେ ଗୋଟେ ବଡ଼ କଖାରୁ ବାହାରି ନଥିଲା, 11 କିଲୋ 11 କିଲୋ 100 କଖାରୁଟା, 100 ଗ୍ରାମ କଖାରୁଟା ଦେଖନ୍ତୁ। ଓହ, ପୁରା ବାଡ଼ି କଖାରୁ ଘାଣ୍ଟ ଯାହା ହେଇଛି ନା, ବଢ଼ିଆ ଟେଷ୍ଟ ହେଇଛି। ଆଉ ଟୋଟାଲି ଏତେ ମିଠା, ଟୋଟାଲି ଚିନି ଦେଇନି, ଏତେ ମିଠା ହେଇଛି। ଆଉ ଅଣ୍ଡା ଆଳୁ ଝୋଳ ହେବ, କଖାରୁ ଘାଣ୍ଟ ରେଡ଼ି। ନିମପତ୍ର ଯେଉଁ ବାଇଗଣ, ମଡ଼େତୁଳି ବାଇଗଣ, ନିମପତ୍ର ଦେଇକି ଭଜା ହେବ। ଆକ୍ଚୁଆଲି ପୁଅ ଝିଅ ଆସିଛନ୍ତି ଦୁଇ ଜଣ ଯାକ, ସେମାନେ କେହି ବି ନିମପତ୍ର ଖାଆନ୍ତିନି। ତ ତା ବାପାର ଫେର ଡର ରହିକି ସେମାନେ ସବୁ ଖାଇଦେବେ, ସାଙ୍ଗରେ ହେଇକି ଭଜା କରିଦିଏ। କାହିଁକିନା ଯେଉଁ ଜିନିଷ ସିଜିନ୍ରେ ବାହାରିବାର ଅଛି ତାକୁ ଖାଇବାର ଅଛି ନା। ତ ଏବେ ନିମପତ୍ର ସିଜିନ୍ ନିହାତି ଦେହ ପ୍ରତି ଆମର ବହୁତ ଭଲ, ସେଥିପାଇଁ ନିମପତ୍ର ତାଙ୍କୁ ଭାଇ ଭଉଣୀଙ୍କୁ ଖୁଆଇବା ପାଇଁ ମୁଁ ବିଛେଇଛି। ଗଛରେ ହେଇଥିଲା ଗୋଟେ, ବିଛେଇ ଆଣିକି ତାକୁ ଭଜା କରିଦେବେ। ପୁଅ ଖାଲି ଚାହିଁ ଚାହିଁକି ଡରରେ ତା ବାପା ଡରରେ ଖାଇଦେବ। ଏବେ ଅଣ୍ଡା ଝୋଳ ହେବ। ଏଇ ଦିନରେ ଚିକେନ୍ ହେଇଥିଲା, ଆକ୍ଚୁଆଲି ଚିକେନ୍ କଲୁନି, ରାତିରେ ଚିକେନ୍ ପକୋଡ଼ା ବନେଇବୁ। ଏବେ ଅଣ୍ଡା ଆଳୁ ଝୋଳ, ଏଇ ପରିବା ତରକାରୀ ଆଉ କଳମ ଶାଗ ଭଜା ରେଡ଼ି ହେଇଯାଇଛି। ଭାତ ହେଇସାରିଛି, କଳମ ଶାଗ ଭଜା ହେଇଯାଇଛି, ଘଣ୍ଟା ହେଇଯାଇଛି, ଆଉ ଏଇଟା ହେବ, ଏଇଟା ଏବେ କଷା କରିବି। ଆଉ କଖାରୁଟା ସାର୍ଟା ସବୁ କ'ଣ କଲେ, ସମସ୍ତଙ୍କୁ ବାଣ୍ଟିବା ପାଇଁ ଖଣ୍ଡ ଖଣ୍ଡ କରି କାଟି ପକେଇଲେ। କହିଲେ ଦେଖ ଏତେ ପୁରରେ ବି କଖାରୁଟା ଦେଖିବେ ଆପଣମାନେ, ଏତେ ପୁର ଏତେ ମୋଟା ହେଇଯାଇଛି କଖାରୁଟା। ସତରେ ମୁଁ ତ କେବେ ବି ଦେଖିନଥିଲି ଏତେ ବଡ଼ କଖାରୁ। ଲୋକ ମାର୍କେଟରେ ବିକ୍ରି ହେଇଛି କହିବିନି, କିନ୍ତୁ ଆମ ପାଖାପାଖି ଏତେ ବଡ଼ କଖାରୁ ମୁଁ ଦେଖିନଥିଲି। ବହୁତ ବଡ଼ କଖାରୁଟା ହେଇଛି। ଆକ୍ଚୁଆଲି ଦିନେ ଦିନେ ଚୁଲିରେ ରୋଷେଇ କରିଦିଏ, ଦିନେ ଦିନେ ଗ୍ୟାସ୍ରେ, କାହିଁକିନା ଏତେ ଆଜି ପାଗଟା ଭଲ ଅଛି, ଥଣ୍ଡା ପାଗ। ମାନେ ଖରା ଦିନେ ଯେଉଁ ଚୁଲିରେ ରୋଷେଇ କରିବା, ବାପ ବାପ କି ଗରମ। ଆଉ ପୁଅ ଆଉ ତା ବାପା କି ଗଡ଼ିଆରେ ଗାଧଉଛନ୍ତି, ତାକୁ ପହଁରା ଶିଖା ହେଉଛି। ତା ଅପା, ପୁଅ, ତା ବାପା କି ସବୁ ଗଡ଼ିଆରେ ଗାଧଉଛନ୍ତି, ପହଁରା ତାକୁ ଶିଖା ହେଉଛି, ଟ୍ରେନିଂ ଦିଆଯାଉଛି। ଆଜି ହଷ୍ଟେଲରୁ ଆସିଲା 4ଟା ବେଳେ, ସାର୍ କହିଛନ୍ତି ଟ୍ୟୁସନ୍ ଅଛି, କ'ଣ କରିବେ କିଛି ତ ସେମାନେ ଗାଧଉଛନ୍ତି। ପହଁରାଟା ନିହାତି ଶିଖିବା ଦରକାର, କାହିଁକି ଯେଉଁ ପିଲାମାନେ ସବୁ ଘଟଣା ଆପଣ ନ୍ୟୁଜ୍ରେ ବି ଶୁଣୁଥିବେ, ପହଁରାଟା ଶିଖିବା ନିହାତି। ଆକ୍ଚୁଆଲି ମୁଁ ତ ଜାଣେନି ପହଁରା, ଝିଅ ବି ଜାଣେନି, ପୁଅ ଟିକେ ଟିକେ ଶିଖିଛି। ତା ବାପା ସେଥିପାଇଁ ନେଇଯାଇଛନ୍ତି, ତାଙ୍କୁ ଭଲ ଭାବରେ ଟ୍ରେନିଂ ଦେବେ, ଟିକେ ଶିଖ ଭଲ ଭାବରେ। ଠିକ୍ ଅଛି।
ବାବୁ, ଏଟା କିଏ ଆଣିଦେଇଛି ବାବୁ ଖାଉଛୁ?
ଏଇଟା କାକା ଆଣିଦେଇଛି।
ଗୁନା କାକା।
ଗୁନା।
ଗୁନା କିଏ ତୋର? ଦୌଡ଼ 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 ଦୌଡ଼, ଭାଗ ଭାଗ। ଏ ଘୁନା କାକା ପଳେଇଲା। ଅଭି ବାବୁ। ସରିଗଲା।
ଏ ଅଭି ଫେସ୍ ଦେଖେଇବନି। ଏ ମା, ଆଜି କଣ ସମସ୍ତେ ରେଡ୍ ରେଡ୍ ପିନ୍ଧି ଯାଇଛି? ରେଡ୍ ଡେ କି? ବାବୁ ବି ରେଡ୍।
ବାବୁ ବି ରେଡ୍, ମିଲି।
ତାର ବି ୟୁଟ୍ୟୁବ ଚ୍ୟାନେଲ, ତାର ବି ୟୁଟ୍ୟୁବ ଚ୍ୟାନେଲ।
ମୋର ରେଡ୍ ଆଉ ବ୍ଲାକ୍, ବୁଢୀର ରେଡ୍ ଆଉ ବ୍ଲାକ୍।
ତାର ବି। ପଡ଼ିବ ପଡ଼ିବ।
ସମସ୍ତେ ରେଡ୍।
ଆଣ ଆଣ।
ଛୁଆ।
ରଖିଦେ, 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 ମୁଁ ଆସିବା ପଡ଼ିବ।
70 ଟଙ୍କା କଣ କରୁଛ କେଲୁ?
ହିସାବ କରିନି। ସେ ନଳିଲା 25 ଟଙ୍କା।
ଏ ଦି ଜଣ ଭାଇ ଭଉଣୀ ରେଡ୍ ରେଡ୍ ପିନ୍ଧିଛନ୍ତି ଦେଖ। ଏ ତୁମ ରେଡ୍ ବାଲା ଟିକେ ଦି ଜଣ ଦେଖ, ହାଇ କରିଦେଲ, ହାଇ କରିଦେ ଦୁଇଟା ପଇଡ଼ ହାଇ। ଆଉ ଏବେ ଟାଇମ୍ ଗୁଡ୍ ଇଭିନିଂ ଟାଇମ୍ ତ ଏଇ ନାଇଁ। ଏଇ ଦି ଜଣ ଯାକ, ଦି ଜଣ ଯାକ ଦେଖ କେମିତି ଫୁଲ ହେଇଛି।
ସୁନ୍ଦର ହେଇଛି।
ବହୁତ ସୁନ୍ଦର ହେଇଛି ଆକ୍ଚୁଆଲି, ବହୁତ ସୁନ୍ଦର ହେଇନି ଏବେ?
ଗଛ ଗୁଡ଼ା ଝାଉଁଳି ଯାଇଛି।
ନ୍ୟୁ ନ୍ୟୁ ଫ୍ଲାୱାର ଦେଖ, ବହୁତ ସୁନ୍ଦର ହେଇଛି।
ଫୁଲ ଦଉଛି, ବିଜୁଳି ଗଛର ଫୁଲ ଦଉଛି।
ଏଇଟା ଦେଖ, ସତ ସତ କଥା, ଦେଖିପାରୁଛ? Wow, nice flower. ଏଇଟା ଆକ୍ଚୁଆଲି ଗଛଟା ନା, ତା ମୂଳରୁ ଦେଖ ମାଟି ଉଠି ଦିଆଯାଇଛି। ଏଇଟା ମୂଳ ସଫା କରିଦେଲା ପରେ ଭଲ ଫୁଲ ଆସେ। ବାବାରେ, ବହୁତ ସୁନ୍ଦର। ଭାଇ ଭଉଣୀ ଆଜି ଜାଣି ଶୁଣିକି ରେଡ଼୍ ରେଡ଼୍ ପିନ୍ଧିଛନ୍ତି। କୋଉଠି ପିଣ୍ଟୁ?
ଗୋଟେ।
ଏଇ ଗଛଟା ବି କେତେ ସୁନ୍ଦର ଫୁଲ ଆସିଛି। ଜୁମ୍ କରିକି ଆପଣମାନଙ୍କୁ ଦେଖେଇ ଦେଉଛି। ବଢ଼ିଆ ହେଇସିନି। ଚଲ ଚଲ, ଏବେ ତଳକୁ ଯିବା ଚାଲ। ଦୁଇଟା ପଇଡ଼ ନେଇକି ପିଛିକି ନେଇ ପଳେଇଲେ। ଆକ୍ଚୁଆଲି ବେଲପଣା ହେବ। ଲଙ୍କା ଗୁଡ଼ା ପାଚି ଯାଇଛି, ଲଙ୍କା ଗୁଡ଼ା ପାଚି ଯାଇଛି, ଦେଖିପାରୁଛ?
ଏମିତି କଣ ହେଇଛି କି ଛାତ?
ଏଇ ଛାତଟା ତ ବାପା। ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ତ ଆଫ୍ଟରନୁନ୍ର ପୁରା ମସ୍ତି ହେଇଛି। ଆଉ ଖରାବେଳେ କେହି ବି ଭାତ ଖାଇକି ଆମେ କେହି ବି ଶୋଇନୁ। ପୁରା ଉଠିକି ଯେଉଁ ବୁଲାବୁଲି, ଛାତ ଉପରକୁ ଗଲୁ। ଝିଅ ଏ ପୁଅ ଆଉ ଝିଅ ଦୁଇଟା ପଇଡ଼ ବିଛିଲୁ ଛାତ ଉପରେ। ତ ଆପଣମାନେ ଦେଖିଛନ୍ତି ଆମ ଗଛରେ ପୁରା ହାତରେ ତୋଳିବେ। ତ ପଇଡ଼ ଆଣିକି କାଟିକି ଖାଇକି ତାପରେ ବେଲପଣା ବନେଇଲୁ, ବେଲପଣା ଖାଇଲୁ। ଆକ୍ଚୁଆଲି ପିଲାମାନେ ଘରେ ନ ରହିଲେ ଯେଉଁ ଏକା ଏକା ଲାଗେ ନା, ତ ସେମାନେ ଆସିଛନ୍ତି ଆଉ ବୁଲାବୁଲି ପିଲାଙ୍କ ସହ ସବୁ ଖେଳାଖେଳି ଚାଲୁଛନ୍ତି। ଏଇ ଯେ ଛୋଟ ଛୋଟ ଆମ ବାବୁ ଆଉ ସେଠି ମାନେ ଗଣପତି, ସେ ଗଣେଶ ପୂଜାରେ ତ ତା ପାଇଁ ଗଣପତି ଦିଆଯାଇଛି। ଆନନ୍ଦୀ ମାନେ ବୁଢ଼ୀ ଆମର ସବୁ। ଆମର ଯେଉଁ ଗଡ଼ିଆ କହୁନଥିଲି, ଯେଉଁ ଆପଣମାନଙ୍କୁ ଗଡ଼ିଆ ଆମର ଯେଉଁ ଦେଖେଇବି, ଆକ୍ଚୁଆଲି ଗଡ଼ିଆଟା 2008ରେ ଯେଉଁ ବହୁତ ବଡ଼ ଜଳେଶ୍ୱର ବନ୍ୟା ହେଇଥିଲା, ସେତିକି ବେଳେ ଏତେ ମାଛ ଥିଲା, ସବୁ ଗଡ଼ିଆରେ ଭାସିଗଲା ବନ୍ୟାରେ। ଗଡ଼ିଆରେ ଗୋଟେ ଟୋଟାଲି ବି ମାଛ। ସେଇଠୁ ରାଗ ମାନେ ମନ କଷ୍ଟ ହେଲା, ଟୋଟାଲି କି ମାଛ ଛାଡ଼ୁନଥାନ୍ତି। ଆଉ ଏଇ ଗଡ଼ିଆ ଚାରିପଟେ ଆମର ବାଉଁଶ ଗଛ ଭର୍ତ୍ତି ହେଇଯାଇଥିଲା, ଟୋଟାଲି କେହି ଗଡ଼ିଆକୁ ଯାଉନଥାନ୍ତି। କିନ୍ତୁ ଆର ବର୍ଷ, ବର୍ଷେ ହେଇଗଲା ପାଖାପାଖି, ପୁତୁରା ତାକୁ JCB ଆଣିକି, ଘରେ ତ ଅଛି, ତାକୁ ଖୋଳାଖୋଳି କରିକି ଚାରିଆଡ଼େ ବାଉଁଶଟାକୁ ପୁରା ସଫା କରିକି, ଗଡ଼ିଆ ପରିଷ୍କାର କରିକି ତାକୁ ଘାଟ ବନେଇଛି ପକ୍କାରେ। ତ ଇଭିନିଂ ସମୟରେ ଏତେ ସୁନ୍ଦର ଥଣ୍ଡା ପବନ ହୁଏ, ଏଠି ଆସି ବସିବା ପାଇଁ ମାନେ ସବୁ ଜାଗା ଏସି ଛାଡ଼ି ଦେଇକି ଆପଣମାନେ ଏଠି ବସିବା ପାଇଁ ଇଚ୍ଛା ହେବ। ସତ କଥା କହୁଛି, ଏତେ ସୁନ୍ଦର ପବନ ହୁଏ, ଥଣ୍ଡା ଲାଗେ ଆଉ ବହୁତ ଫ୍ରି ଲାଗେ। ତ ଯାହା ହଉ, ଆମେ ବହୁତ ଦିନ ପରେ ଏଇ ଗଡ଼ିଆ ପାଖରେ ଆସି କେତେବେଳେ କେତେବେଳେ ବସୁଛୁ। ଆଉ ଆମ ବାବୁ ଆକ୍ଚୁଆଲି ସେଠି ଯେଉଁ ଆମର ବାଢ଼ ଚାରିପଟେ ତ ଅଛି ନା ଗେଟ୍, ତ ଗେଟ୍ ତାଲା ପକାଯାଏ କେତେବେଳେ କେତେବେଳେ, କାହିଁ ବାବୁ ଛୋଟଟା ଆମର ତ ସେଥିପାଇଁ ତାକୁ ଚାବି ପକେଇ ଦେଉ, ଏକା ପଳେଇ ଆସିବ। ଦେଖନ୍ତୁ, ତା ସେ ଗଡ଼ିଆ ଚାରିପଟେ ଫୁଲ ଲଗା ହେଇଛି, କେତେ ସୁନ୍ଦର ଫୁଲ ଫୁଟିଛି। ଆଉ ଇଏ ତିନି ଜଣ ଯାକ ପୁରା ମସ୍ତି କରୁଛନ୍ତି, କେଉଁଠି କ'ଣ ଆଣିକି ଗଡ଼ିଆକୁ ଫାମ୍ପୁଡ଼ୁଛନ୍ତି। ଦେଖନ୍ତୁ କେତେ ଫୁଲ ହେଇଛି, ବହୁତ ବହୁତ ବଢ଼ିଆ ଫୁଲ ଫୁଟିଛି। ଆଉ ତ ଲଗା ହେଇନି, ଜାମୁରୋଳି ବି ଲଗା ହେଇଛି, ଜାମୁରୋଳି ବି ହେଇଛି। ଏଇଟା ଗୋଟେ କି ଫୁଲ, ୟା ନାଁ କିନ୍ତୁ ମୁଁ ଜାଣିନାହିଁ, ଏଇଟା କେଉଁ ଫୁଲ କୁହନ୍ତି। ଏତେ ବଡ଼ ବଡ଼ ଫୁଟିଛି, ଓହ, ଦେଖିବା ପାଇଁ ତ ଏତେ ସୁନ୍ଦର ଲାଗୁଛି, ମାନେ ଆପଣମାନେ ବିଶ୍ୱାସ କରିପାରିବେନି, ଏତେ ସୁନ୍ଦର ଫୁଲଟା ହେଇଛି। ତ ଇଭିନିଂ ସମୟ, ଆଫ୍ଟରନୁନ୍ରୁ ଇଭିନିଂ ପର୍ଯ୍ୟନ୍ତ ଏତେ ମସ୍ତି ସେମାନେ କରିଛନ୍ତି।
ଆଉ ପୁଅ ତ ଘରକୁ ଆସିଲେ ଟୋଟାଲି ଯିବା ପାଇଁ ଇଚ୍ଛା କରେନି। ତ ପରୀକ୍ଷା ବି ତା'ର ଅଛି ନା, ତା'ର 26 ତାରିଖ, 29 ତାରିଖ ପରୀକ୍ଷା ଷ୍ଟାର୍ଟ ହେଉଛି, ଆଉ ଝିଅର 28 ତାରିଖ ଷ୍ଟାର୍ଟ ହେଉଛି। ତ ପରୀକ୍ଷା ସରିଲା ପରେ ତାଙ୍କର ଯାହା ହେବ। ତାପରେ ୟାର 28 ତାରିଖ ଷ୍ଟାର୍ଟ, ଝିଅର 28 ତାରିଖ ଷ୍ଟାର୍ଟ ହେବ, ତା'ର ସରିବ ବୋଧେ, ତା'ର ଗୋଟେ ମାସ ପାଖାପାଖି ପରୀକ୍ଷା ହେବ। ଆଉ ପୁଅର 29 ତାରିଖ ସରିବ, 7 ତାରିଖ ନା 6 ତାରିଖ ଭିତରେ ପରୀକ୍ଷା ସରିବ। ତ ସିଏ ଜଲ୍ଦି ପଳେଇ ଆସିବ। ତାପରେ ଝିଆରୀର, ଲିଜାର ତ ମ୍ୟାରେଜ୍ ଅଛି, ତ ପୁରା ମ୍ୟାରେଜ୍କୁ ଏନ୍ଜୟ କରିବେ। ଫ୍ରି ପରୀକ୍ଷା ପାଠ ପୁରା ସରିଗଲା। ଏବେ ଦୀପା ପାଖକୁ ଆସିଛନ୍ତି। କେତେ ଫୁଲ ମୋ ବାଡ଼ିରେ ଫୁଟିଛି। ତା ଭାଉଜକୁ ଗିଫ୍ଟ ଦେଉଛି ଫୁଲଟା ତୋଳି ଆଣିକି। ଆକ୍ଚୁଆଲି ପୁଅ ନା ତା ଦୁଇଟା ଭାଉଜକୁ ବହୁତ ଭଲ ପାଏ। କିଏ କମ୍ପିଟିସନ୍, ବଡ଼କୁ ବେଶୀ ଭଲ ପାଏ ନା ସାନକୁ ବେଶୀ ଭଲ ପାଏ, ତ ଏଇଟା ତାଙ୍କ ଭିତରେ କମ୍ପିଟିସନ୍। କାକି ସତ କହୁଛି ନା ମୋତେ ବେଶୀ ଗୁନା ଭଲ ପାଆନ୍ତି? ତାକୁ ତ ସମସ୍ତେ ଅଲଗା ଅଲଗା ନାଁରେ ହିଁ ଡାକନ୍ତି। ସେ ସବୁଠୁ ଘର ଭିତରେ ସବୁଠୁ ସାନ, ସାନ ପୁଅ। ତ ମୋ ଝିଅ ସବୁଠୁ ସାନ ଆଉ ପୁଅ ହେଉଛି ସାନ। ତାପରେ ଆଉ ସମସ୍ତେ ଯେଠି ସମସ୍ତେ ବାଡ଼ିରେ ଦେଖନ୍ତୁ ଏତେ ଫୁଲ ଫୁଟିଛି। ଏଇଟା ମାଳତୀ ଫୁଲ କୁହନ୍ତି। ବାପରେ, ୱାଓ, ବହୁତ ବଢ଼ିଆ ଦେଖାଯାଉଛି, ବହୁତ ବଢ଼ିଆ। ତ ଚାଲନ୍ତୁ, ପୁରା ଆଜି ରାତିରେ ପକୋଡ଼ା, ସ୍ପେଶାଲ ପକୋଡ଼ା। ଦେଖନ୍ତୁ, ବଢ଼ିଆ ଦେଖାଯାଉନି? ଏଇଟା କ'ଣ କ'ଣ ପଡ଼ିଛି ମୁଁ କହିବି। କ'ଣ କ'ଣ ପଡ଼ିଛି? ଧନିଆ ପତ୍ର, ପିଆଜ, ଆମର ଲଙ୍କା ବଟା, ଲଙ୍କା, ଶୁଖିଲା ଲଙ୍କା ଗୁଣ୍ଡ, ତାପରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଆଉ ଟମାଟୋ ସସ୍, ଚିଲି ସସ୍, ତାପରେ ଅଦା ପେଷ୍ଟ, ରସୁଣ ପେଷ୍ଟ, 2ଟା ଅଣ୍ଡା, କର୍ଣ୍ଣଫ୍ଲାୱାର, ଆଉ କ'ଣ ଲୁଣ, ହଳଦୀ ପୁରା ଦେଇକି ବଢ଼ିଆ ବଢ଼ିଆ ମିକ୍ସ କରାହେଇଛି। ଦେଖିପାରୁଛନ୍ତି? ୱାଓ, ନାଇସ୍ କଲର୍ ଆସିଯାଇଛି। ହଁ, ଚିଲି ଚିକେନ୍ ମସଲା, ଗୋଲମରିଚ ମସଲା, ଗୋର ଜରା ଆଉ ଗୁଜୁରାତି ଦିଆହେଇଛି, ଗରମ ମସଲା ସବୁ ଦେଇକି ପୁରା ମିକ୍ସ କରାହେଇଛି। ହେ କରାହେଇଛି। ଏବେ ଚୁଲିରେ ବସିକି କରିବା। ଦେଖିଛନ୍ତି, ଚୁଲିରେ ବସି କରିବା। ଏଇ ଲାଇଟ୍ ଗୋଟେ ଲଗା ହେଇଛି, ବଡ଼ ଲାଇଟ୍। ହଁ, ପକୋଡ଼ା ଛଣା ହେବ। ଦେଖିପାରୁଛନ୍ତି, ରାତିରେ ଆଜି ଚିକେନ୍ ପକୋଡ଼ା। ଯେଉଁ ସବୁ ମିକ୍ସ କରି ଗୋଳେଇ ଦେଇଥିଲି, ଦେଖିଥିଲେ ଆପଣମାନେ। ଏ ଯେ ଚିକେନ୍ ନାଇଁ ପକୋଡ଼ା ହେଇକି ଅଧା ଖିଆ ସରିଗଲାଣି, ପୁରା ପାଚି ହେଇଥିଲା, ତ ଖିଆ ସରିଗଲାଣି। ଏଇଟା ଚିନ୍ତା କରନ୍ତୁ, ଏଇଟା ଏତେ ବଡ଼ ହଣ୍ଡାଟା ଗୋଳା ହେଇଥିଲା ପୁରା। ଏତିକି ଅଛି, ଲାଷ୍ଟରେ ଆପଣମାନଙ୍କୁ ଭିଡ଼ିଓ କରିକି ଦେଖାଉଛି। ଏଠି ଚୁଲିରେ କରୁଛେ ନା, ଚୁଲିରେ ବନାଉଛେ ଯେଉଁ, ସେଥିପାଇଁ। ବାବା ବାବା, କି ଧୂଆଁ ହେଉଛି! ପବନଟା ଆକ୍ଚୁଆଲି ବହୁତ ଭଲ ହେଉଛି ନା, ସେଥିପାଇଁ। ଚିକେନଟାର କଲର୍ ଆସିଗଲାଣି। ଚିକେନ୍ ପକୋଡ଼ା କିନ୍ତୁ ଆଜି ବହୁତ ଟେଷ୍ଟ ହେଇଛି, ବହୁତ। କାହିଁକି କହିଲେ ବହୁତ ଛୋଟ ଛୋଟ ପିସ୍ କରିଛି ମୁଁ ଆଜି, ଛୋଟ ଛୋଟ ପିସ୍ କରିଛି। ଦେଖନ୍ତୁ, କଲର୍ ଆସିଲାଣି, କେତେ ସୁନ୍ଦର, ବହୁତ ଟେଷ୍ଟ ହେଇଛି। ଦାରୁଣ ଟେଷ୍ଟ হয়েছে। ଠିକ୍ ଅଛି, ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ଆପଣମାନଙ୍କୁ ଯଦି ଆଜିର ବ୍ଲଗ୍ ଭଲ ଲାଗେ, ନିଶ୍ଚିତ ଲାଇକ୍ କରିବେ, ଆଉ ନୂଆ ଥିଲେ ମୋ ବ୍ଲଗ୍ରେ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ଆଉ ବହୁତ ବହୁତ ମାତ୍ରାରେ ମୋ ଚ୍ୟାନେଲକୁ ସେୟାର କରନ୍ତୁ। Okay, bye, good night, sweet, bye bye.